ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ଏବେ ଆସିବା କର୍କଟ ରାଶି କଥାକୁ। କର୍କଟ ରାଶି ପାଇଁ ତ ଏହି ଗୋଚର ଅଷ୍ଟମ ଭାବରେ ହେଉଛି। ଏଇ ଅଷ୍ଟମ ଭାବର ଅର୍ଥ କ'ଣ ଜ୍ୟୋତିଷଶାସ୍ତ୍ରରେ?
ହଁ, ଅଷ୍ଟମ ଭାବ। ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାବ। ଏହାକୁ ସାଧାରଣତଃ ବଡ଼ ପରିବର୍ତ୍ତନ, ରହସ୍ୟ, ଦୀର୍ଘାୟୁ, ହଠାତ୍ ଘଟୁଥିବା ଘଟଣା ଏସବୁର ଭାବ ବୋଲି କୁହାଯାଏ।
ତେବେ ଏଠି ରାହୁ ଆସିଲେ କ'ଣ ହେବ?
ଦେଖନ୍ତୁ, ଅଷ୍ଟମ ଭାବରେ ରାହୁଙ୍କ ପ୍ରବେଶ ଜୀବନରେ କିଛି ବଡ଼ ଆକସ୍ମିକ ପରିବର୍ତ୍ତନ ଆଣିପାରେ। ଏହା ମାନେ ହଠାତ୍ ଧନଲାଭର ସୁଯୋଗ ଦେଇପାରେ। କେମିତି? ଯେମିତି କିଛି ପୈତୃକ ସମ୍ପତ୍ତି ମିଳିଗଲା କିମ୍ବା ବୀମା ଟଙ୍କା ମିଳିଲା, ଏମିତି କିଛି। କିନ୍ତୁ ଏହା ସହିତ କିଛି ଆହ୍ୱାନ ବି ଆସିପାରେ। ବିଶେଷ କରି ପାରିବାରିକ ସ୍ଥିରତା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠି ଟିକେ ସତର୍କ ରହିବାକୁ ପଡ଼ିବ। ମୋଟାମୋଟି କହିଲେ ଏହା ଏକ ଗଭୀର ଆତ୍ମମନ୍ଥନ ଆଉ ପରିବର୍ତ୍ତନର ସମୟ।
ଆପଣ ଆରମ୍ଭରୁ କହୁଥିଲେ ରାହୁଙ୍କର ସେ ଅଭିନବ ଦିଗ କଥା। ଏଇ ଯୋଉ ଅଷ୍ଟମ ଭାବର ରହସ୍ୟମୟ ପରିବେଶ, ଏଠି କିଛି ସକାରାତ୍ମକ ଦିଗ ବି ଅଛି କି?
ନିଶ୍ଚୟ ଅଛି। ଅଷ୍ଟମ ଭାବ ଗଭୀର ଗବେଷଣା ଆଉ ଗୁପ୍ତ ଜ୍ଞାନର ସ୍ଥାନ ବି। ତେଣୁ ରାହୁଙ୍କ ପ୍ରଭାବରେ ବ୍ୟକ୍ତିଙ୍କର ମାନେ ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହ ବଢ଼ିପାରେ।
ଯେମିତି?
ଯେମିତି ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର, ମନ୍ତ୍ର, ଏମିତିକି ମନୋବିଜ୍ଞାନ କିମ୍ବା ଆଧ୍ୟାତ୍ମିକ ବିଷୟ, ଏସବୁରେ ରୁଚି ଆସିପାରେ। ଆଉ ଗୋଟେ ଭଲ କଥା ହେଲା, ଅନ୍ତର୍ଯାନ ଶକ୍ତି, ଯାହାକୁ ଆମେ ଇଣ୍ଟ୍ୟୁସନ କହୁ, ସେଇଟା ବଢ଼ିପାରେ। ଯେଉଁମାନେ ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ ଅଛନ୍ତି, ସେମାନେ କିଛି ନୂଆ ଆବିଷ୍କାର କରିପାରନ୍ତି।
ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ ଦେଖନ୍ତୁ।